Happy birthday.
Show friend, ଏହିପରି ବାର୍ଥଡେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଆପଣ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ବ୍ୟାକଗ୍ରାଉଣ୍ଡ ଇମେଜରେ କ୍ଲିକ୍ କରିବେ। ତାପରେ ଡ୍ୟୁରେସନ୍କୁ ଟିକେ ବଢ଼େଇ ଦେବେ। ତ ଏହିପରି କରିଦେବେ। ଫାଷ୍ଟକୁ ପଳେଇ ଆସିବେ। ତାପରେ ଗୋଟେ ସଙ୍ଗଟା ଆଡ଼୍ କରିବେ। ତ ଲେୟାରରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ଆପଣ ସଙ୍ଗ ସିଲେକ୍ଟ କରିଦେବେ। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତା ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଗୋଟେ ଇଫେକ୍ଟ ଆଡ଼୍ କରିବେ। ତ ଲେୟାରରେ କ୍ଲିକ୍ କରିବେ, ଓଭରଲେରେ କ୍ଲିକ୍ କରିବେ। ତାପରେ ଆପଣ ଏହି ଇଫେକ୍ଟକୁ ଆପଣ କ'ଣ କରିବେ? ଗେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆପଣ ଯେଉଁଟା ଭଲ ଲାଗିବ, ଆପଣ ଏଇଠି ସିଲେକ୍ଟ କରିଦେବେ। ତ ଏଠି ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତ ଆପଣ ସେଇଟାକୁ ସିଲେକ୍ଟ କରିଦେବେ। ତ ମୁଁ ଯେଉଁଟା ସିଲେକ୍ଟ କରିଦେଲି, ଆପଣ ଏଇଟା କରିଦେବେ। ତ ଏଠି ହେଇଗଲା। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତ ଆଙ୍ଗୁଠିରେ ଟିକେ ଜୁମ୍ କରିଦେବେ। ତାପରେ ସେଇ ଇଫେକ୍ଟରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଏଠି 2 point କରିଦେବେ। ତ 2 ସେକେଣ୍ଡ ରଖିଦେବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ କରିଦେବେ। ତ ଇଫେକ୍ଟରେ କ୍ଲିକ୍ କରିବେ, ଆପଣ ଲାଷ୍ଟକୁ ପଳେଇବେ। ତାପରେ କ'ଣ କରିବେ ଏଠି? ତ ଏଠି ଏହିପରି ଆପଣ କରିନେବେ। ତାପରେ ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ତ ଏଠି କ'ଣ କରିବେ? ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇଠି ଏଠି ଆଡ଼୍ କରିଦେବେ ସେ ଭିଡ଼ିଓଟାକୁ। ତ ଆଡ଼୍ ହେଇଗଲା। ତାପରେ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ଶୁଣିକି ଆପଣ ଭିଡ଼ିଓକୁ କାଟିଦେବେ। ତ କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ କ'ଣ କରିବେ? ଟିକେ ଜୁମ୍ କରିଦେବେ। ଆପଣ ଦେଖିଦେବେ, ଯେଉଁ ଯାକେ ବିଟ୍ ଅଛି ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ, ତାପରେ କାଟିଦେବେ। ତ ଏଠି ଭିଡ଼ିଓରେ କ୍ଲିକ୍ କରିକି କଇଁଚି ଯାଇକି କାଟିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ ଭିଡ଼ିଓକୁ ଆଡ଼୍ କରିଦେବେ। ତାପରେ କ'ଣ କରିବେ ଏଠି? ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? 0.5ରେ ରଖିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ନେଇଯିବେ ଏହିପରି। ତାପରେ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ଼ କରି ଆସିବେ। ତ ଟିକେ ଜୁମ୍ କରିଦେବେ। ତ ଅଧିକ ଫଟୋ ପଳାଇ ଆସିଛି, ତ ଡିଲିଟ୍ କରିଦେବେ। ତ ଏଠି ମୁଁ ଡିଲିଟ୍ କରିଦେଉଛି। ତ ଆପଣ ଯଦି ଅଧିକ ଫଟୋ ଆସିଥିବ, ଡିଲିଟ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସ୍ଲାଇଡ଼ କରିକି ଆପଣ ଏହିପରି ଫାଷ୍ଟକୁ ପଳେଇ ଆସିବେ। ତ ଫଟୋ ଯେଉଁଠି ଆଡ଼୍ କରିଥିବେ, ତ ସେଠି ପଳେଇ ଆସିବେ। ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି କ'ଣ କରିବେ? ଏଠି 03 କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି 03ରେ ସିଲେକ୍ଟ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍ ଆପଣ କାଇନ୍ ମାଷ୍ଟରରେ ଆଭେଲେବେଲ୍ ନାହିଁ, ତ ବିଟ୍ ସାଇନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଜାଣିନାହାନ୍ତି ଯଦି କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ। ତ ଏହି କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ ତ କାଇନ୍ ମାଷ୍ଟରରେ। ତ ଏଠି ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଏଠି ଆପଣ ଫାଷ୍ଟକୁ ପଳେଇ ଆସିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଆଡ଼୍ ହେଇଗଲା। ତାପରେ ରୋଟେଟ୍ କରିଦେବେ। ତ ଏଠି କ'ଣ କରିବେ? ରୋଟେଟ୍ କରିଦେବେ। ତାପରେ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଏଠି ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ, ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ସ୍ଲାଇଡ଼ କରିକି ଆପଣ ଯେଉଁଠି ଫଟୋ ଆଡ଼୍ କରିଥିଲେ, ଆପଣ ସେଇଠିକି ଯିବେ ଏଠି। ତ ଏହିପରି ସ୍ଲାଇଡ଼ କରିକି ଯିବେ। ତାପରେ ଆପଣ କ'ଣ କରିବେ? ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ।
ତ ଚାଲନ୍ତୁ ଆଡ଼୍ କରିଦେଉଛି। ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ, ବ୍ଲେଣ୍ଡିଂରେ କ୍ଲିକ୍ କରିବେ, ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଆପଣ କରିନେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ ଏଠି? ତ ହେଇଗଲା। ତାପରେ ଆପଣ ଟିକେ ଛୋଟ କରିଦେବେ। ତ ଦୁଇ ଗୋଟେ ଛୋଟ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଏଠି ଗୋଟେ ବୋଲ୍ଟର ପିନ୍ଧିରେ ଆଡ଼୍ କରିଦେବେ। ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଯେଉଁ ଷ୍ଟାଟସ୍ ରଖିଛନ୍ତି ସେ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ତ ଏହିପରି ଆପଣ କରିନେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।